ଅଧାରୁ ବନ୍ଦ ରହିଲା ନିଲାମ। ନିର୍ମାଣ ସୌଧ କୋଠାବାଡ଼ି ମୁଖ୍ୟ ଯନ୍ତ୍ରୀଙ୍କ ଅଫିସ ଜିନିଷ ନିଲାମ ବନ୍ଦ ରହିଲା। ବକେୟା 18 ଲକ୍ଷ ଟଙ୍କା ଦେଲେ ସରକାର। ଠିକାଦାରଙ୍କ ବାକି ଟଙ୍କା ନ ଦେବାରୁ ନିଲାମ ଆଦେଶ ଦେଇଥିଲେ ଭୁବନେଶ୍ୱର ସିନିୟର ଡିଭିଜନ ସବ୍ ଜଜ୍। ଅନୁସୂଚିତ ଜନଜାତିଙ୍କ ଜମି ନେଇ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ଉପରେ ରୋକ। ରାଜସ୍ୱ ମନ୍ତ୍ରୀ କହିଲେ, ନିଷ୍ପତ୍ତି ନୁହେଁ, ଆଲୋଚନା ହୋଇଥିଲା। ଗତ 14ରେ ଏସ୍ଟିଙ୍କ ଜମିକୁ ଅଣ ଅନୁସୂଚିତ ବର୍ଗଙ୍କୁ ହସ୍ତାନ୍ତର ନେଇ ବାଜିଥିଲା ମୋହର। ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ବିରୋଧୀଙ୍କ ଆନ୍ଦୋଳନର ଚେତାବନୀ। ପୁଣି ଥରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ବିରୋଧରେ ଚିକିତ୍ସା ଅବହେଳାର ଅଭିଯୋଗ। ଆହତ ରୋଗୀଙ୍କୁ ଡିସଚାର୍ଜ କରିବାରୁ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର। କ୍ରିକେଟ ମ୍ୟାଚ୍ ଦେଖୁଥିବାରୁ ଚିକିତ୍ସା କରିନଥିବା କହିଲେ। ଅଭିଯୋଗକୁ ଖଣ୍ଡନ କଲେ ମେଡିକାଲ କର୍ତ୍ତୃପକ୍ଷ। ଉତ୍ତର ପୂର୍ବ ଭାରତରେ ଆଉ ଜଣେ ଯବାନ ଓଡ଼ିଆ ଶହୀଦ। ତ୍ରିପୁରା ବିଏସ୍ଏଫ୍ ଯବାନ ଈଶ୍ୱର ଦୋରାଙ୍କ ସନ୍ଦେହଜନକ ମୃତ୍ୟୁ। କଳାହାଣ୍ଡି କେସିଙ୍ଗାର ବ୍ଲକ ବେଲଖଣ୍ଡି ଗାଁରେ କାନ୍ଦ ବୋବାଳି। 209ରୁ ଯବାନ ଭାବେ କାର୍ଯ୍ୟରତ, 2009ରୁ ଯବାନ ଭାବେ କାର୍ଯ୍ୟରତ ଥିଲେ। ଜମ୍ମୁ କାଶ୍ମୀର କୁଲଗାମରେ ବଡ଼ ଧରଣର ଏନ୍କାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ପାଞ୍ଚ ଲସ୍କର ଆତଙ୍କବାଦୀ ନିହତ। 2 ଦିନ ଧରି ଚାଲିଥିଲା ପୋଲିସ ଏବଂ ସେନାର ମିଳିତ ଅଭିଯାନ। ଅଧିକ ଆତଙ୍କବାଦୀ ଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି। ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କୁ 3 ଫୁଟିଆ ପାଇପ୍ ଦ୍ୱାରା କରାଯିବ ଉଦ୍ଧାର। ଆମେରିକାନ ଅଗର ମେସିନ୍ ସାହାଯ୍ୟରେ ଖୋଲାଯାଉଛି ବାଟ। ଲାଗିପାରେ ଆହୁରି 12ରୁ 15 ଘଣ୍ଟା। ଫସିଥିବା ଓଡ଼ିଆ ଶ୍ରମିକଙ୍କ ସହିତ ପାଇପ୍ ସହାୟତାରେ କଥା ହେଲେ ଓଡ଼ିଆ ଶ୍ରମ ଅଧିକାରୀ। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଚାଲିଛି ଭୋଟିଂ। ଛତିଶଗଡ଼ର ଅନ୍ତିମ ପର୍ଯ୍ୟାୟରେ 70 ଆସନ ପାଇଁ ହେଉଛି ଭୋଟ। ଭୋଟ ଦେଲେ ରାଜ୍ୟପାଳ ବିଶ୍ୱଭୂଷଣ। ସୀମାରେ ଥିବା ଓଡ଼ିଆଙ୍କ ଭୋଟ ହୋଇପାରେ ନିର୍ଣ୍ଣାୟକ। ସେପଟେ ମଧ୍ୟପ୍ରଦେଶର ସମସ୍ତ 230 ଆସନ ପାଇଁ ଚାଲିଛି ମତଦାନ। ଏବଂ ଫାଇନାଲ ପୂର୍ବରୁ ରିହର୍ସାଲ। ଭାରତ ଅଷ୍ଟ୍ରେଲିଆ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ପୂର୍ବରୁ ବାୟୁସେନାର ସୂର୍ଯ୍ୟକିରଣ ଅଭ୍ୟାସ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମ ଉପରେ ଫ୍ଲାଏ ପାଷ୍ଟ। ରବିବାର ଫାଇନାଲ ମ୍ୟାଚ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ।